ଲାଞ୍ଚ ନେବାବେଳେ ଧରାପଡ଼ିଲେ ବ୍ଲକ ଶିକ୍ଷା ଅଧିକାରୀ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଶିକ୍ଷା ଅଧିକାରୀ 30,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଛନ୍ତି। ଜଣେ ଶିକ୍ଷକଙ୍କର ଏରିୟର ବିଲ୍ କରାଇଦେବା ଲାଗି ବିଇଓ ବ୍ରଜକୁମାର ନାୟକ ଟଙ୍କା ଦାବି କରିଥିଲେ। ସମ୍ପୃକ୍ତ ଶିକ୍ଷକ ଆଜି ବିଇଓଙ୍କୁ ଲାଞ୍ଚ ବାବଦରେ 30,000 ଟଙ୍କା ଦେଇଥିଲେ। ତେବେ ବିଇଓ ଲାଞ୍ଚ ନେବାବେଳେ ସେଠାରେ ଥିବା ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଦର୍ଶ, ସବିଶେଷ ସୂଚନା ଟିକେ ଦିଅନ୍ତୁ ଏବଂ ଏଇ ଯୋଉ ଅଧିକାରୀ ବର୍ତ୍ତମାନ ଧରାପଡ଼ିଛନ୍ତି, କ'ଣ କହୁଛନ୍ତି ଭିଜିଲାନ୍ସ ଟିମ୍? ପୂର୍ବରୁ ଏଭଳି କେତେଥର ସେ ଲାଞ୍ଚ ନେଇଥିଲେ ବା କ'ଣ ସବିଶେଷ ସୂଚନା ଏ ନେଇକି?
ଦେଖନ୍ତୁ ସୁନିଲ, ଯଦି କହିବା ଆଜି ଅପରାହ୍ନ 2ଟା 30 ମିନିଟ ସମୟରେ ଯେତେବେଳେ ନୂଆଗଡ଼, ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକର ଯୋଉ ବିଇଓ ଅଛନ୍ତି ବ୍ରଜ ନାୟକ, ଜନୈକ ଶିକ୍ଷକ ଯିଏ କ୍ଷୀରୋଦ ଚନ୍ଦ୍ର ନାୟକ ଅଛନ୍ତି, ତାଙ୍କର ଦରମା ଏବଂ ଅନ୍ୟାନ୍ୟ ଏରିୟର ବିଲ୍, ଯାହାକି ତାଙ୍କର ପ୍ରାପ୍ୟ ଟଙ୍କା ପାଇବା ବେଳେ ତାହାକୁ ବିଲ୍କୁ ପାସ୍ କରିବା ପାଇଁ ବିଇଓ 30,000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ସେ ସିଧାସଳଖ ଏହା ଡିଲ୍ କରୁନଥିଲେ। ୟା ପଛରେ ଅନ୍ୟ ଜଣେ ଡିଓ ବା ଡାଟା ଏଣ୍ଟ୍ରି ଅପରେଟର ବା ଆକାଉଣ୍ଟାଣ୍ଟ ଯିଏ ଅଛନ୍ତି ଦିଲ୍ଲୀପ ସ୍ୱାଇଁ ବୋଲି, ସେଇ ନୂଆଗଡ଼ ବ୍ଲକର ହିଁ ତାଙ୍କର କାର୍ଯ୍ୟାଳୟର, ତାଙ୍କ ଦ୍ୱାରା ଯୋଉ କ୍ଷୀରୋଦ ନାୟକଙ୍କୁ ଏ ଯୋଉ ଦରମା ବାବଦର ବିଲ୍ ଏରିୟର ପାସ୍ କରିଦେବା ପାଇଁ 30,000 ଟଙ୍କା ଲାଞ୍ଚ ମାଗିଥିଲେ। ଏବଂ ପୂର୍ବରୁ ଅଭିଯୋଗ ମୁତାବକ ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ଏବଂ ପାରଳାଖେମୁଣ୍ଡି ଭିଜିଲାନ୍ସ ଟିମ୍ର ଏକ ଦଳ ନୂଆଗଡ଼ ଯୋଉ ବ୍ଲକ ଅଫିସ ଶିକ୍ଷା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପୂର୍ବରୁ ଉପସ୍ଥିତ ଥିଲେ ଏବଂ ରେଡ୍ ହ୍ୟାଣ୍ଡରେ ତାଙ୍କୁ 30,000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଧରିଥିଲେ। ଏବଂ ଯୋଉ ଆକାଉଣ୍ଟାଣ୍ଟ ଯିଏ ଅଛନ୍ତି ଦିଲ୍ଲୀପ ସ୍ୱାଇଁ ଏବଂ ବ୍ରଜ ନାୟକ ବର୍ତ୍ତମାନ ସୁଦ୍ଧା ଅଟକ ଅଛନ୍ତି ଭିଜିଲାନ୍ସ ଦ୍ୱାରା। ଏବଂ ବର୍ତ୍ତମାନ ସୁଦ୍ଧା ପାରଳାଖେମୁଣ୍ଡି ଷ୍ଟାଡିୟମ ପଛପଟ ତାଙ୍କ ଯୋଉ ଘର ଅଛି, ସେଇଠି ମଧ୍ୟ ବର୍ତ୍ତମାନ ସୁଦ୍ଧା ଚଢାଉ ଜାରି ରଖିଛି। ଏବଂ ଭିଜିଲାନ୍ସ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ବର୍ତ୍ତମାନ ସୁଦ୍ଧା ଯଦିଓ ସେମାନେ ବାଇଟ୍ ଦେବା ପାଇଁ ମନା କରିଛନ୍ତି, କିନ୍ତୁ ବିଶେଷ ସୂତ୍ରରୁ ଯାହା ସୂଚନା ମିଳୁଛି, ପାଖାପାଖି ତାଙ୍କ ଘରୁ 2 ଲକ୍ଷରୁ ଅଧିକ ଟଙ୍କା ନଗଦ ଆକାରରେ ଘରୁ ମିଳିଛି ଏବଂ ଅନେକ ଦସ୍ତାବିଜ ମଧ୍ୟ ମିଳିଛି।
ଓକେ, ଅନେକ କାଗଜପତ୍ର ମିଳିଛି ଏବଂ ଚଢ଼ାଉ ଏବେ ବି ଜାରି ରହିଛି। ଏବଂ ଯାହା ଭିଜିଲାନ୍ସ ଅଧିକାରୀଙ୍କର କହିବା କଥା, ବର୍ତ୍ତମାନ ଅନେକ କାଗଜପତ୍ର ମଧ୍ୟ, 2 ଲକ୍ଷ ଟଙ୍କା ମଧ୍ୟ ମିଳିଥିବା କୁହାଯାଉଛି। ଧନ୍ୟବାଦ। ଆମ ସହିତ ଆମର ପ୍ରତିନିଧି, ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ ଆମ ସହିତ ଯୋଡ଼ିଥିଲେ ଫୋନ୍ ଲାଇନରେ, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।